ସିଂହ, ବାଘ, ଚିତାବାଘ ଆଦି ପ୍ରାଣୀ ହେଉଛନ୍ତି ଶିକାରୀ ପଶୁ। ଏମାନେ ଶିକାର କରନ୍ତି, ନିଜର ଭୋକ ମେଣ୍ଟାନ୍ତି। ଏମାନଙ୍କ ହାବୁଡ଼ରେ ପଡ଼ିଗଲେ ଜୀବନ ବଞ୍ଚିବାର ସମ୍ଭାବନା ବହୁତ କମ୍ ରହିଥାଏ। ତେଣୁ ଏଭଳି ହିଂସ୍ର ପ୍ରାଣୀକୁ ଦେଖି ମଣିଷ ଭୟ କରିଯାଇଥାଏ। ଯଥାଶୀଘ୍ର ସେ ସ୍ଥାନ ଛାଡ଼ି ଚାଲିଯିବାକୁ ବି ଚେଷ୍ଟା କରେ। ଦେଖିବାକୁ ଗଲେ ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ତେଣୁ ପଶୁପକ୍ଷୀମାନେ ଖାଦ୍ୟ ଖୋଜି ଖୋଜି ସହର ଭିତରକୁ ଚାଲି ଆସୁଥିବାର ଅନେକ ଖବର ପୂର୍ବରୁ ମିଳିଛି। ନିକଟରେ ଆସାମ ବନ ବିଭାଗ ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ଜଙ୍ଗଲ ଅଧିକାରୀମାନେ ଗୌହାଟୀର ପାଣ୍ଡୁଲୋକ କଲୋନୀକୁ ପଶି ଆସିଥିବା ଏକ ଚିତାବାଘକୁ ଉଦ୍ଧାର କରୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, କାରଣ ବନ ବିଭାଗର ଜଣେ କର୍ମଚାରୀ ଗଛ ଉପରେ ଚଢ଼ିଥିବା ଏକ ଚିତାବାଘକୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। ଏମିତି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳିଥାଏ। ଚିତାବାଘ ଉଦ୍ଧାରର ଏହି ଭିଡ଼ିଓ ଏପ୍ରିଲ 19ରେ @AssamForester Twitter ଆକାଉଣ୍ଟରେ ସେୟାର କରାଯାଇଥିଲା। ଏଥିରେ କ୍ୟାପସନରେ ଲେଖାଯାଇଛି, ଏକ ଚିତାବାଘ ଗୌହାଟୀର ଲୋକ କଲୋନୀ ଅଫ୍ ପାଣ୍ଡୁରେ ବାଟବଣା ହୋଇଯାଇଛି, ଯାହାକୁ ସଫଳତାର ସହିତ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ବନ ବିଭାଗ ଅନ୍ୟ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ଏହା ଦେଖିବାକୁ ମିଳୁଛି ଯେ ଉଦ୍ଧାର କାର୍ଯ୍ୟକୁ ଦେଖିବା ପାଇଁ ଅନେକ ଲୋକ ଗଛ ମୂଳରେ ଏକାଠି ହୋଇଥିବା ବେଳେ କିଛି ଜଙ୍ଗଲ ଅଧିକାରୀ ଜାଲ ଧରି ତଳେ ଠିଆ ହୋଇଛନ୍ତି। ତାପରେ ଗଛ ଉପରକୁ ଜଣେ ବ୍ୟକ୍ତି ଚଢ଼ିଯାଇ ଚିତାବାଘକୁ ଯତ୍ନର ସହିତ ତଳକୁ ଠେଲି ଦେଉଛନ୍ତି, ଯାହାଫଳରେ ଚିତାବାଘଟି ତଳେ ବିଛା ହୋଇଥିବା ଜାଲରେ ଆସି ପଡ଼ୁଛି। ଏ ସମୟରେ ସେ ଅଚେତ ଥିବା ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅଭୟ।